ଓଡ଼ିଶାରେ ଆଜି 2898 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1792 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 1106 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ଆଜି 524, ଗଞ୍ଜାମରୁ 226, କଟକରୁ 241, ନୟାଗଡ଼ରୁ 232, ବଲାଙ୍ଗୀରରେ 173, ବାଲେଶ୍ୱରରେ 140, ଭଦ୍ରକରେ 107, ରାୟଗଡ଼ାରେ 105, ସୁନ୍ଦରଗଡ଼ରେ 101 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 70,000 ଟପିଯାଇଛି। ତ ଆଜି 2898 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 524, ଗଞ୍ଜାମରେ 226 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସ୍ଥିତି ସାମ୍ନାକୁ ଆସୁଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 70,000 ଟପିଛି ଆଜି ଓଡ଼ିଶାରେ ଏବଂ 2898 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାହା ସୂଚନା ରହୁଛି, 1792 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 1106 ସ୍ଥାନୀୟ ସଂକ୍ରମିତ ରହିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରେ 524, ଗଞ୍ଜାମରେ 226 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 70,000 ଟପିଯାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ନିହାତି ଆମେ କହିପାରିବା, ଏ ସଂଖ୍ୟା ଯେହେତୁ ବର୍ତ୍ତମାନ ଟେଷ୍ଟିଂ ବଢ଼ୁଛି, ସେଥିପାଇଁ ଏ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ମଧ୍ୟ ପୂର୍ବରୁ ଥିଲା। ସେ ନେଇ ଭୟଭୀତ ନ ହେବା ପାଇଁ ବାରମ୍ବାର କୁହାଯାଇଥିଲା, କିନ୍ତୁ ତେବେ ବି ଲୋକମାନଙ୍କର ସଚେତନତା ଉପରେ ବହୁତ କିଛି ନିର୍ଭର କରୁଛି ଏବଂ ଆଜି ଏ ପଜିଟିଭ୍ ସଂଖ୍ୟା 2898ରେ ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଲା କି 70,000 ଟପିଯାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ ଏବଂ ସେଥିମଧ୍ୟରୁ 1106 ଜଣ ସ୍ଥାନୀୟ ସଂକ୍ରମିତ ଏବଂ 1792 ରହିଛନ୍ତି କ୍ୱାରେଣ୍ଟାଇନ୍ରୁ। ଇଏ ପୁରା ସୂଚନା ବର୍ତ୍ତମାନ ଆସୁଛି, ବଡ଼ ଖବର। 1106 ରହିଛନ୍ତି ସ୍ଥାନୀୟ ସଂକ୍ରମିତ। ଏ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାଟା ନିଶ୍ଚିତ ଭାବରେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି ଏବଂ ଆମେ କହିପାରିବା ବିଭିନ୍ନ ପ୍ରକାର ବର୍ତ୍ତମାନ ଟେଷ୍ଟ କରାଯାଉଛି। ଘରକୁ ଘର ବୁଲି ବର୍ତ୍ତମାନ ଟେଷ୍ଟିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋବାଇଲ ଟେଷ୍ଟିଂ ଭ୍ୟାନ୍ ବୁଲୁଛି। ଯଦି ଭୁବନେଶ୍ୱର କଥା ଆମେ କହିବା, ତେବେ ବି ଆମେ ଦେଖିପାରିବା ଲୋକଙ୍କ ଭିତରେ ସଚେତନତାର ବହୁ ମାତ୍ରାରେ ଅଭାବ ଦେଖିବା ପାଇଁ ମିଳୁଛି ଏବଂ ଏସବୁକୁ ନଜରରେ ରଖି ବର୍ତ୍ତମାନ କଡ଼ାକଡ଼ି କରିଦିଆଯାଇଛି। କୋଭିଡର ଯେଉଁ ନିୟମ ରହିଛି, ଯେଉଁ କଟକଣା ରହିଛି, ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁମାନେ ଖିଲାଫକାରୀ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ନେଇ ମଧ୍ୟ ବର୍ତ୍ତମାନ ସୂଚନା ରହୁଛି। ଏବଂ ଏ ପୁରା ସଂଖ୍ୟାକୁ ଯଦି ଆମେ ଆଜି ଦେଖିବା, ତାହେଲେ 70,000 ଟପିଛି ଓଡ଼ିଶାରେ କରୋନା ପଜିଟିଭଙ୍କ ସଂଖ୍ୟା ଏବଂ ଆଜିର ସ୍ଥିତି ଯାହା ରହିଛି 2898 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1792 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 1106 ସ୍ଥାନୀୟ ସଂକ୍ରମିତ ରହିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରେ 524, ଗଞ୍ଜାମରେ 226 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଏ ପୁରା ଖବର ଉପରେ ଅଧିକ ଏବଂ ବିସ୍ତୃତ ତଥ୍ୟ ଚାହିଁବ ଆପଣଙ୍କଠାରୁ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଯଦି ଦେଖିବେ ଆଜି ମଧ୍ୟ ଅଧିକ ଆସିଛି ଗତକାଲି ଅପେକ୍ଷା। ଆଜି 2898 ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ କ୍ୱାରେଣ୍ଟାଇନ ସେଣ୍ଟର 1792 ଏବଂ ସ୍ଥାନୀୟ ସଂକ୍ରମଣ 1106 ଜଣ ଚିହ୍ନଟ ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ କହିବା ଯେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି ପ୍ରତିଦିନ, ଯାହାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି ସବୁଦିନ କିଭଳି ଭାବେ ସ୍ଥାନୀୟ ସଂକ୍ରମଣ କରିବ, ଯୋଉଥିପାଇଁ ଟେଷ୍ଟକୁ ମଧ୍ୟ ବଢେଇ ଦିଆଯାଇଛି ଏବଂ ଯେହେତୁ ଟେଷ୍ଟ ବଢାଯାଇଛି ସେଇଥିପାଇଁ ଇଏ ପଜିଟିଭ ସଂଖ୍ୟା ବଢୁଛି ବୋଲି ସ୍ୱାସ୍ଥ୍ୟ ବିଭାଗ ଯୁକ୍ତି ବାଢୁଛି। କିନ୍ତୁ କହିବାକୁ ଗଲେ ପ୍ରତିଦିନ ଯଦି ଅଗଷ୍ଟ ମାସର ଆପଣ ଫିଗରକୁ ଦେଖିବେ ତାହେଲେ ପ୍ରତିଦିନ ଯୋଉଟା କି ଜୁଲାଇ ମାସରେ 1600 1700 ଥିଲା, 1500 1200 ଥିଲା, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ବଢିଗଲାଣି। ଯୋଉ ଅଗଷ୍ଟ ମାସରେ ବର୍ତ୍ତମାନ 1500ରୁ 2000 ଭିତରେ ଟ୍ରେଣ୍ଡ ରହୁଛି, ଯାହାକି ବର୍ତ୍ତମାନ ସଂଖ୍ୟା ବଢି ବଢି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ଆକାରରେ ବଢୁଛି। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ଉପୁଜିଛି।
ନାଇଁ, ବର୍ତ୍ତମାନ ଲକ୍ଷ୍ମୀଧର, ଯେତେବେଳେ ଟେଷ୍ଟିଂକୁ ବଢ଼ାଇ ଦିଆଯାଇଛି, ତେଣୁ କୁହାଯାଉଥିଲା କି ଅଗଷ୍ଟ ମିଡ୍ ସୁଦ୍ଧା ଗୋଟେ ସ୍ଥିତି ସମ୍ଭାଳିଲା ଭଳିଆ ହେଇଯିବ, ଗୋଟେ ସ୍ଥିରତା ଆସିଯିବ ଏ ନମ୍ବରରେ।
ବର୍ତ୍ତମାନ
କିନ୍ତୁ ଯଦି 1106 ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ରହୁଛି, ଆମେ ଏଥିରେ କୌଣସି ସନ୍ଦେହ ନାହିଁ କି ଟେଷ୍ଟିଂକୁ ବଢ଼ାଯାଇଛି, ସେଇଟା ବି ଗୋଟେ ଫ୍ୟାକ୍ଟର ରହୁଛି। ତା ବାଦରେ ବି ଆପଣଙ୍କୁ ଲାଗୁଛି କି ଯେଉଁ ଟାର୍ଗେଟ୍ ଆଚିଭ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଆମେ ସେ ଲକ୍ଷ୍ୟ ହାସଲ କରିପାରିବା?
ଦେଖନ୍ତୁ, ନିଶ୍ଚିତ ଭାବେ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି କିଭଳି ଭାବେ ଯୋଉ ସଂକ୍ରମଣ ବ୍ୟାପୁଛି ତା ଉପରେ ବ୍ରେକ୍ ଲଗେଇବେ।
ବିଲକୁଲ। ଏଠି ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବ ମୋ ଦର୍ଶକଙ୍କୁ, 8 ଜଣଙ୍କର ମୃତ୍ୟୁ ହୋଇଛି ଆଜିର ସଂଖ୍ୟା।
ସେଇଥିପାଇଁ ଟେଷ୍ଟ।
ଆଜି 8 ଜଣଙ୍କର ମୃତ୍ୟୁ ହୋଇଛି। ଆମେ ବିଗତ କିଛି ଦିନ ଭିତରେ ଯଦି ଆମେ ଦେଖିବା ଲକ୍ଷ୍ମୀଧର, ତାହେଲେ 8, 9, 10 ଇଏ ସଂଖ୍ୟା ରହୁଛି ଏବଂ ଏ ସଂଖ୍ୟା ଆଜି ବି 8 ରହିଛି, ମୃତ୍ୟୁ ସଂଖ୍ୟା 8 ରହିଛି, 2898 ପଜିଟିଭ୍। ଏବଂ ସବୁଠାରୁ ବଡ଼ କଥା ହେଲା କି 1792 ଯେଉଁଠି ରହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ, 1106 ହେଉଛନ୍ତି ସ୍ଥାନୀୟ ସଂକ୍ରମିତ ଏବଂ ଏ 8 ହେଉଛି ଆଜିର ମୃତ୍ୟୁ ସଂଖ୍ୟା।
ନିଶ୍ଚିତ ଭାବେ ଆପଣ ଯଦି ଅଗଷ୍ଟ ଦେଖିବେ ସବୁଦିନ 10ରୁ 12 ଜଣ ମୃତ୍ୟୁବରଣ କରୁଛନ୍ତି ଏବଂ ଆଜି ମଧ୍ୟ 8 ଜଣ ମୃତ୍ୟୁବରଣ କରିଛନ୍ତି।
ତେଣୁ ମୃତ୍ୟୁ ସଂଖ୍ୟା ବଢୁଛି। ଏଇ ଯୋଉ ଏମାନେ ଯୋଉ ମୃତ୍ୟୁ ବରଣ କରୁଛନ୍ତି, ବିଶେଷ କରି ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛି, diabetes, hypertension, kidney, heart disease, ସେମାନେ।
ଆଜ୍ଞା ଆଜ୍ଞା Laxmidhar, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବୁଲେଟିନରେ ସମୟ ସରି ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ବିସ୍ତୃତ ଖବର ଦେଉଥିଲେ ଆମକୁ ଏ ଖବର।